ଗତ ଦେଢ଼ ମାସ ହେବ ୟୁଟ୍ୟୁବରେ ଏକ୍ସପିରିଏନ୍ସ ପାଇଲା ପରେ, ସେଥିରୁ କିଛି ଏଡିଟିଂ ଶିଖିଲା ପରେ, ସବୁ କିଛି ଶିଖିଲା ପରେ ମୁଁ ସେଥିରେ ସେଇ ଚ୍ୟାନେଲକୁ ଗ୍ରୋ କରିପାରିନଥିଲି। କିନ୍ତୁ ମୁଁ ଏବେ ପାଖାପାଖି ଦେଢ଼ ମାସ ହେବ ଗୋଟେ ଚ୍ୟାନେଲଟେ ଷ୍ଟାର୍ଟ କରି ସେଇଟାକୁ ମୁଁ ଚଲାଉଛି ପ୍ରଧାନ ନ୍ୟୁଜ୍ ଓଡ଼ିଶା ନାମରେ। ପ୍ରଧାନ ନ୍ୟୁଜ୍ ଓଡ଼ିଶା ନାମରେ ଯେଉଁଟା ଗୋଟେ ନ୍ୟୁଜ୍ ଚ୍ୟାନେଲ, ଆଉ ଯାହାଥିରୁ ମୁଁ ବର୍ତ୍ତମାନ 600 ପାଖାପାଖି ସବସ୍କ୍ରାଇବର୍ସ ଗେନ୍ କରିସାରିଲାଣି। ମାନେ ନ୍ୟୁଜ୍ ଚ୍ୟାନେଲ ଏତେ ଟ୍ରେଣ୍ଡିଂରେ ଅଛି ବର୍ତ୍ତମାନ ଓଡ଼ିଶାରେ। ଆପଣମାନେ ଯଦି ନ୍ୟୁଜ୍ ଚ୍ୟାନେଲ ଖୋଲୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲ ନିଶ୍ଚିତ ଭାବରେ ଗ୍ରୋ କରିବ। କାହିଁକିନା ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ଗୋଟେ କମେଡ଼ି ଆଉ ଏକ୍ସପେରିମେଣ୍ଟ ଚ୍ୟାନେଲ ଖୋଲିଥିଲି। ଯେହେତୁ କମେଡ଼ି କରି ହେଉନି, ଗୋଟେ ଟିମ୍ ଦରକାର ହେଉଛି, ମାନେ କ୍ୟାମେରାମ୍ୟାନ୍ ଦରକାର ହେଉଛନ୍ତି, ସବୁ କିଛି ଆବଶ୍ୟକ ହେଉଛି। ଏଇ କମ୍ ଜିନିଷ ଇକ୍ୱିପମେଣ୍ଟ ଭିତରେ ଯଦି କରିପାରିଲିନି, ସେଥିପାଇଁ ମୁଁ ସେଇ ଚ୍ୟାନେଲଟାକୁ ମୋଡିଫାଏ କରିକି ବର୍ତ୍ତମାନ 2 ଦିନ, ମାତ୍ର 2 ଦିନ, ସେଇ ଚ୍ୟାନେଲରେ ମୋର ଭ୍ୟୁଜ୍ ଥିଲା ପାଖାପାଖି 200ରୁ 300 ଭ୍ୟୁଜ୍ ଥିଲା। ସେଇ ଚ୍ୟାନେଲଟା ମୋର କମେଡ଼ି ଏକ୍ସପେରିମେଣ୍ଟ ଚ୍ୟାନେଲ ଥିଲା। ପାଖାପାଖି 15-20ଟା ପାଖାପାଖି ଭିଡ଼ିଓ ଅପଲୋଡ଼ କରିଥିଲି। ସେ ସବୁ ଭିଡ଼ିଓକୁ ମୁଁ ପ୍ରାଇଭେଟ୍ ରଖି ସାରିଲା ପରେ ବର୍ତ୍ତମାନ ସେଇ ଚ୍ୟାନେଲକୁ ମୁଁ ମୋଡିଫାଏ କରିଦେଲି ଗୋଟେ ନ୍ୟୁଜ୍ ଚ୍ୟାନେଲରେ, ଯେଉଁଟାକି ପ୍ରଧାନ ସ୍ପୋର୍ଟସ ନ୍ୟୁଜ୍ ନାଁରେ କଲି। ଆଉ ପ୍ରଧାନ ସ୍ପୋର୍ଟସ ନ୍ୟୁଜ୍ରୁ ବର୍ତ୍ତମାନ 2 ଦିନରେ ହିଁ 2500 ପାଖାପାଖି, 2300 କି 2500 ପାଖାପାଖି ଭ୍ୟୁଜ୍ ଆସି ସାରିଲାଣି। ଆଉ ସେଇ 2 ଦିନରେ ମାତ୍ର ମୁଁ 2 ଦିନରେ 12ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିସାରିଲାଣି। ଯୋଉଠିକି ଯଦି ଆମକୁ ଏଇ ଯେଉଁ ଟେକ୍ ଭିଡ଼ିଓ ଆପଣ ଦେଖୁଛନ୍ତି, ଏସବୁ ଭିଡ଼ିଓ, ଡକୁମେଣ୍ଟାରୀ ଭିଡ଼ିଓ ରିସର୍ଚ୍ଚ କରିକି ବନେଇବାକୁ 4 ଦିନରେ, 5 ଦିନରେ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ପାଖକୁ ଯାଉଛି, ଯୋଉଠିକି ଗୋଟେ ଗୋଟେ ଦିନରେ ପାଖାପାଖି ଛଅଟାରୁ ସାତଟା ଭିଡ଼ିଓ ଅପଲୋଡ଼ କରି ହେଇଯାଉଛି। ବହୁତ ସହଜ ରହୁଛି। ମାନେ ନ୍ୟୁଜ୍ ଆପଣ ବହୁତ ସହଜରେ ଆରାମସେ ଆଜିକା ଟାଇମ୍ରେ ଟ୍ରେଣ୍ଡିଂରେ ବନେଇ ପାରିବେ। ଆଉ ମାନେ ସେଇଟାରେ ମୋର ସବସ୍କ୍ରାଇବର ମଧ୍ୟ 2 ଦିନ 3 ଦିନ, ଏଇ ଯେଉଁ 2 ଦିନ ଭିତରେ ସବସ୍କ୍ରାଇବର 12 ପାଖାପାଖି ଗେନ୍, ମାନେ 12 ବଢ଼ି ସାରିଲାଣି ସବସ୍କ୍ରାଇବର। ଆଉ ଏତିକି ମଧ୍ୟ ଆଶା ଅଛି, ଇଏ ଯେମିତି ଗ୍ରୋ ହେଇ ଚାଲିଛି ପ୍ରଧାନ ନ୍ୟୁଜ୍ ଓଡ଼ିଶା, ସେମିତି ସିଏ ମଧ୍ୟ ଗ୍ରୋ ହେଇ ଚାଲିବ। ଆଉ ଗୋଟେ ଆପଣ ସତ କଥା ଜାଣି ରଖନ୍ତୁ ଯେ ସେଇ ଯେଉଁ ଚ୍ୟାନେଲରେ ପ୍ରଧାନ ନ୍ୟୁଜ୍ ଓଡ଼ିଶାରେ ପାଖାପାଖି 1,30,000 ପାଖାପାଖି ଭ୍ୟୁଜ୍ ଚାଲି ସାରିଲାଣି। ମାନେ 1,30,000 ପାଖାପାଖି ଭ୍ୟୁଜ୍ ସେଥିରେ ଅଲରେଡ଼ି ହେଇସାରିଲାଣି। ତ କିନ୍ତୁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓଟାରେ ମୁଁ ଆପଣଙ୍କୁ ଶିଖେଇବି, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରିବେ ଆଉ ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ସେଇ ନ୍ୟୁଜ୍ ଭିଡ଼ିଓ ଆପଣ କେମିତି ବନେଇବେ, କେମିତି ଅପଲୋଡ଼ କରିବେ, କ'ଣ କ'ଣ ଦରକାର, ସେ ସବୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସେଥିପାଇଁ ଆପଣଙ୍କୁ ଭିଡ଼ିଓର ଶେଷ ଯାଏଁ ବନି ରହିବାର ଅଛି ବା ସେତିକି କଥା ଆପଣ ପୁରା କମ୍ପ୍ଲିଟ୍ ଶିଖି ଯାଆନ୍ତୁ। ଏଥିରେ କିଛି ଆପଣଙ୍କୁ ଛଅଟା ଜିନିଷ ଆବଶ୍ୟକ ହେବ। ଆପଣଙ୍କର ପ୍ରଥମ ଭିଡ଼ିଓ ଆପଣ ଛାଡ଼ିବା ପାଇଁ ହେଲେ, ଆପଣ ପ୍ରଥମ ଭିଡ଼ିଓ ବନେଇବାକୁ ହେଲେ ଛଅଟା ଜିନିଷ ଆବଶ୍ୟକ ହେବ। ସେ ସବୁ କମ୍ପ୍ଲିଟ୍ ଇନଫର୍ମେସନ୍ ବିଷୟରେ ଆପଣଙ୍କୁ କହିବି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯଦି ଆପଣମାନେ ପ୍ରଥମ ଥର କରି ଏଇ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସପୋର୍ଟ କରନ୍ତୁ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ଆଉ ସେ ଛଅଟାକ ପଏଣ୍ଟ ଭିତରୁ ମେନ୍ ପଏଣ୍ଟ, ସବୁଠୁ ମେନ୍ ପଏଣ୍ଟ ଗୋଟେ ହେଉଛି ଯୋଉଟାକି ଭିଡ଼ିଓ ଏଡିଟିଂ, ମାନେ ଆପଣଙ୍କର ସେଇ ନ୍ୟୁଜ୍କୁ ଏଡିଟିଂ କରିବା। ସେଇ ନ୍ୟୁଜ୍କୁ ଏଡିଟିଂ କରିବା ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବାକୁ ପଡ଼ିବ। ଏଇ ଗୋଟେ ଭିଡ଼ିଓ ତ ସବୁ କ୍ଲିୟର କରିହେବନି। କିନ୍ତୁ ଆଉ ପାଞ୍ଚଟା ପଏଣ୍ଟ ବିଷୟରେ ଆମେ ଏଇ ଭିଡ଼ିଓରେ ପୁରା କମ୍ପ୍ଲିଟ୍ କଥାବାର୍ତ୍ତା ହେବା। ସେଥିପାଇଁ ନିଶ୍ଚିତ ଭାବରେ ଭିଡ଼ିଓରେ ବନେଇ ରୁହନ୍ତୁ। ଯେଉଁ ଆପଣଙ୍କର ପ୍ରଥମ ପଏଣ୍ଟ ହେଉଛି, ଆପଣ ନ୍ୟୁଜ୍ କଲେକ୍ଟ କୋଉଠି କରିବେ। ଆପଣ ଏଇଟା ଜାଣିବେ ଯେ ଏଥିରେ ନ୍ୟୁଜ୍ କଲେକ୍ଟ କୋଉଠି କରିବେ, କୋଉଠି କୋଉଠି ଆପଣ ନ୍ୟୁଜ୍ ପାଇବେ। ତାମାନେ ତ ଆପଣ ଯାହା ନାହିଁ ସେ କହିଦେବେ, ସେମିତି ତ ହବନି ନା। ଆପଣଙ୍କୁ ନ୍ୟୁଜ୍ କଲେକ୍ଟ କରିବାକୁ ପଡ଼ିବ, ପରଫେକ୍ଟ ନ୍ୟୁଜ୍, ରିଏଲ୍ ନ୍ୟୁଜ୍ ଆପଣଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ କୋଉ କୋଉ ସାଇଟ୍ ଅଛି, କିଛି ଆପ୍ ତ ଅବଶ୍ୟ ଡାଉନଲୋଡ଼ କରିବାକୁ ପଡ଼ିବ। ସେସବୁ ଆପ୍ ବିଷୟରେ ମୁଁ ଆପଣଙ୍କୁ କହିବି, କମ୍ପ୍ଲିଟ୍ ଭାବରେ ଆପଣଙ୍କୁ ପୁରା ବୁଝେଇ କହିବି। ତେବେ ସେକେଣ୍ଡ ପଏଣ୍ଟ ଆପଣଙ୍କର ଆସିବ, ଯଦି ନ୍ୟୁଜ୍ଟା କଲେକ୍ଟ କରିବେ, ତାକୁ ଭଏସ୍ ଓଭର କେମିତି କରିବେ ବିନା ମାଇକ୍ରେ, ପୁରା ଫ୍ରି, ବିନା ମାଇକ୍। କେବଳ ଗୋଟେ ମୋବାଇଲ ପାଖରେ ଥିଲେ ନ୍ୟୁଜ୍ ଆରାମସେ ହେଇଯିବ। ବିନା ମାଇକ୍ରେ ସେଇ ଫୋନ୍ରେ ହିଁ ଆପଣ ଭଏସ୍ ଓଭର କରିପାରିବେ, ସେଇଟା ମଧ୍ୟ ଆପଣ ଜାଣିବେ। ଆଉ ଆପଣ ଭଏସ୍ ଓଭର କଲା ପରେ, ନ୍ୟୁଜ୍ କଲେକ୍ଟ କଲା ପରେ, ଭଏସ୍ ଓଭର କଲା ପରେ, ମାନେ ଏବେ ସମୟ ଆସୁଛି ଆପଣଙ୍କ ସେଇ ଭଏସ୍ ଓଭରରେ କେତେ ମିଷ୍ଟେକ୍ କଥା ଆପଣ କହିଥିବେ, ସେଇ ମିଷ୍ଟେକ୍କୁ ଆପଣଙ୍କୁ ଏଡିଟ୍ କରିକି କଟ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ଗୋଟେ ଆପ୍ ଅଛି ଲେକ୍ସିସ୍ ଅଡ଼ିଓ ଏଡିଟର। ଆଉ ସେ ଲେକ୍ସିସ୍ ଅଡ଼ିଓ ଏଡିଟର ସାହାଯ୍ୟରେ ଆପଣମାନେ ସେଇଟା ମାନେ ଏଡିଟିଂ କରିପାରିବେ, ଭଏସଟା ଏଡିଟିଂ କରିପାରିବେ। ଯେଉଁଥିପାଇଁ ଆପଣଙ୍କୁ ଯଦି ଲେକ୍ସିସ୍ ଅଡ଼ିଓ ଏଡିଟରର ଟ୍ୟୁଟୋରିଆଲ ଦରକାର, ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲରେ, ମାନେ ଏଇ ଭିଡ଼ିଓରେ ଆପଣଙ୍କୁ କମେଣ୍ଟ କରିବାକୁ ପଡ଼ିବ। ଆଉ ହଁ, ମୁଁ ଯେଉଁ ସେଇ ଦୁଇଟା ନ୍ୟୁଜ୍ ଚ୍ୟାନେଲ, ଆପଣ ଯଦି ମାନେ କମେଣ୍ଟ କରନ୍ତି, ନହେଲେ ମୁଁ ତାକୁ ମୋ ଡେସ୍କ୍ରିପସନରେ ଦେଇଦେବି। ଆପଣ ସେଇ ଦୁଇଟା ନ୍ୟୁଜ୍ ଚ୍ୟାନେଲ ଯାଇକି ଚେକ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କ'ଣ, ତ ଆପଣ ନିଶ୍ଚିତ ଭାବରେ ଯାଇକି ଚେକ୍ କରିପାରିବେ। ଭଏସ୍ ଓଭର କଲା ପରେ, ଭଏସ୍କୁ ଏଡିଟିଂ କଲା ପରେ ବର୍ତ୍ତମାନ ଆସୁଛି ଭିଡ଼ିଓକୁ ଯେଉଁ ଏଡିଟିଂ କରିବେ, ସେଥିପାଇଁ ଆପଣଙ୍କର ଫୁଟେଜ ଆବଶ୍ୟକ ହେବ। ଫୁଟେଜ କେମିତି ଆବଶ୍ୟକ, କୋଉଠୁ ପାଇବେ ଆପଣ, ସେସବୁ ବି ମୁଁ ଆପଣଙ୍କୁ କହିବି। ଏସବୁ ବିଷୟରେ ମୁଁ ଆପଣଙ୍କୁ କହିନି, କୋଉଠୁ ଆପଣ ନ୍ୟୁଜ୍ କଲେକ୍ଟ କରିବେ କହିନି। ମୁଁ କହୁଛି ଆପଣ ଖାଲି ପଏଣ୍ଟସ୍ ଦ୍ୱାରା ସବୁ କହିଦେଉଛି। ଇଏ ଚାରିଟା ପଏଣ୍ଟ ସରିଲା ପରେ 5 ନମ୍ବର ପଏଣ୍ଟ ହେଉଛି, ଏଇ ନ୍ୟୁଜ୍କୁ ଏଡିଟିଂ କରିବା ପାଇଁ ଆପଣ ଗ୍ରୀନ୍ ସ୍କ୍ରିନ୍ ଟେମ୍ପଲେଟ୍ କୋଉଠୁ ଆଣିବେ। ଗ୍ରୀନ୍ ସ୍କ୍ରିନ୍ ଟେମ୍ପଲେଟ୍ ବହୁତ ଗୁଡ଼ାଏ ମିଳିଯିବ। ଗ୍ରୀନ୍ ସ୍କ୍ରିନ୍ ଟେମ୍ପଲେଟ୍ କୋଉଠୁ ଆଣିବେ, ସେ ସବୁ କମ୍ପ୍ଲିଟ୍ ଇନଫର୍ମେସନ୍ କହୁଛି। ତ ଫାର୍ଷ୍ଟ ପଏଣ୍ଟକୁ ଆମେ ପ୍ରଥମେ ଯିବା। ଫାର୍ଷ୍ଟ ପଏଣ୍ଟଟା ଥିଲା ଆପଣ ନ୍ୟୁଜ୍ କଲେକ୍ଟ କୋଉଠି କରିବେ। ନ୍ୟୁଜ୍ କଲେକ୍ଟ କରିବାକୁ ହେଲେ ସବୁଠୁ ବେଷ୍ଟ ଆପ୍ ହେଉଛି ଡେଲି ହଣ୍ଟ ଆପ୍। ଡେଲି ହଣ୍ଟ ଆପ୍କୁ ଡାଉନଲୋଡ୍ କରିବାର ଅଛି। ଆପଣଙ୍କୁ ସ୍କ୍ରିନ୍ରେ ତାର ଲୋଗୋ ଦେଖେଇ ଦେଉଛି। ଡେଲି ହଣ୍ଟ ଆପ୍କୁ ଆପଣ ଡାଉନଲୋଡ୍ କରିବେ। ଡେଲି ହଣ୍ଟ ଆପ୍କୁ ଡାଉନଲୋଡ୍ କଲା ପରେ ସେଥିରେ ଆପଣ ତାର ଓଡ଼ିଆ ସେଟିଂ, ଓଡ଼ିଆ ସିଲେକ୍ଟ କରିଦେବେ। ସେଟିଂ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ସାଇଡ଼୍ରେ ଲାଗୁଛି ବର୍ତ୍ତମାନ, ଆପଣ ଦେଖିଦିଅନ୍ତୁ ସେ ସ୍କ୍ରିନ୍ ରେକର୍ଡ଼ିଂରେ କେମିତି ବର୍ତ୍ତମାନ ଡେଲି ହଣ୍ଟ ଆପ୍ରୁ ଆପଣ କେମିତି ସେଟିଂ ସବୁ କରିପାରିବେ।
ଡେଲି ହଣ୍ଟ ଆପ୍ର ସେଟିଂ ସବୁ ସରିଲା ପରେ ଆପଣ ଡେଲି ହଣ୍ଟକୁ ଯାହା ସବୁ ନ୍ୟୁଜ୍ ଆସିବ, ଆପଣ ସେଥିରେ ମାନେ ଯେଉଁମାନେ ସବୁ ର୍ୟାଙ୍କ ବାଲା, ମାନେ ଭଲ ଭଲ ନ୍ୟୁଜ୍, ଯେମିତି ଧରିତ୍ରୀ, ସମ୍ବାଦ, ଏମାନଙ୍କୁ ଆପଣମାନେ ଫଲୋ କରିପାରିବେ। ହଁ, ଆପଣ ଯଦି ନ୍ୟୁଜ୍ ପେପର ଯଦି ଆପଣଙ୍କ ପାଖରେ କେଉଁଠି ମିଳିଯାଉଛି, ତ ଆପଣ news paper, daily news paper, ଆପଣ ନ୍ୟୁଜ୍ ସେଥିରେ ମଧ୍ୟ ଭଏସ୍ ଓଭର କରିକି ସେଇ ନ୍ୟୁଜ୍ ମଧ୍ୟ ଦେଇପାରିବେ। ଆଉ ସବୁଠୁ ବଡ଼ ଗୋଟେ ଜିନିଷ ହେଉଛି, ଆପଣଙ୍କ ପାଖେ ଯଦି କିଛି ଇଂଲିଶର ନଲେଜ ଅଛି, ଆପଣ ଇଂଲିଶରେ ଯଦି ସର୍ଚ୍ଚ କରିବେ ଗୁଗଲରେ, ଆପଣଙ୍କୁ ଡେଲି ନ୍ୟୁଜ୍ ସେ ପୁରା ଏକ୍ସପ୍ଲେନ୍ କରିକି ଆପଣଙ୍କୁ ପୁରାପୁରି କମ୍ପ୍ଲିଟ୍ ଭାବରେ ଆପଣଙ୍କୁ ଦେଇଦେବ। ଆପଣ ସେଇଠୁ ଡାଇରେକ୍ଟ ଭଏସ୍ ଓଭର କରିବେ। ଆଉ ଗୁଗଲରେ ଯେଉଁଟା ଆପଣ ସର୍ଚ୍ଚ କରିବେ, ମାନେ ତାର ଏଆଇ ଥ୍ରୁ ଯେଉଁ ସର୍ଚେସଟା ହେଉଛି, ସେଇଟା ଆପଣଙ୍କୁ କେବେ ବି ମିଛ କହିବନି ଆଉ ସେଇଟା ଆପଣଙ୍କୁ ପୁରା ରିଏଲ୍ ନ୍ୟୁଜ୍ ଦେବ। ଆଉ ରିଏଲ୍ ନ୍ୟୁଜ୍ଟାକୁ ଆପଣ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇଲେ ଲୋକମାନଙ୍କ ସପୋର୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଡେଲି ହଣ୍ଟ ଆପ୍ରେ କିନ୍ତୁ ସବୁ କିଛି ପ୍ରାୟ ହେଇଯିବ। କିନ୍ତୁ ଯଦି ତା ଛଡ଼ା ଆପଣ ଅନ୍ୟ କିଛି ନ୍ୟୁଜ୍ ଉପରେ ପ୍ରିଫର କରିବାକୁ ଚାହୁଁଛନ୍ତି, ଆପଣ ଯେଉଁ ହ୍ୱାଟ୍ସଅପ୍ ଚ୍ୟାନେଲ୍ ରହୁଛି, ଗୋଟେ ଗୋଟେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର, ଯେମିତି ଆମ ଓଡ଼ିଶାରେ ଓଟିଭି, କନକ ନ୍ୟୁଜ୍, ନନ୍ଦିଘୋଷ ନ୍ୟୁଜ୍, ଏଇସବୁ ଯେଉଁ ଅଛି, ନ୍ୟୁଜ୍ 18 ଓଡ଼ିଆ, ଏମାନଙ୍କ ଚ୍ୟାନେଲକୁ ଆପଣ ଫଲୋ କରିକି ସେଠି ଯେଉଁ ରେଗୁଲାର ଆର୍ଟିକଲ ସବୁ ମିଳୁଛି ନ୍ୟୁଜ୍ ଆର୍ଟିକଲ, ଆପଣ ସେଇ ସବୁକୁ ମଧ୍ୟ ବ୍ୟବହାର କରିକି ଭଏସ୍ ଓଭର କରିପାରିବେ। ନଚେତ ଆପଣ ସେଥିରୁ ନହେଲେ ଯଦି ଦେଶ ବିଦେଶର ବଡ଼ ବଡ଼ ଖବର, ଯେମିତି ଟାଇମ୍ସ ଅଫ୍ ଇଣ୍ଡିଆ, ଆଜ ତକ୍, ଯେଉଁ ଯେଉଁ ୱେବସାଇଟ୍ ଅଛି, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ସବୁ ପେପର ଆପଣ ଜାଣିଥିବେ ଆଜ ତକ୍ ବିଷୟରେ, ସେଥିରୁ ଆପଣ କଲେକ୍ଟ କରିପାରିବେ। ଯଦି ସେମିତି କିଛି ନ ହେଉଛି, ଡାଇରେକ୍ଟଲି ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି, ଯେଉଁ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନଙ୍କଠୁ ମଧ୍ୟ ଆପଣ କିଛି ପାଇପାରିବେ। କିନ୍ତୁ ଯେହେତୁ କମ୍ପିଟିସନ୍ ଭିତରେ ଚାଲିଛି, କମ୍ପିଟିସନ୍ ଭିତରେ ଆପଣ ଯଦି ତାଙ୍କ ନ୍ୟୁଜ୍ଟାକୁ ଆପଣ କଲାବେଳକୁ, ମାନେ ସେଇ ନ୍ୟୁଜ୍ଟା ଯଦି ଆଗେ ପଳେଇଥିବ, ଆପଣ ନ୍ୟୁଜ୍ ଗଲାବେଳକୁ ପଛରେ ଯଦି ଯାଉଥିବ, ସେଇ ଅନୁସାରେ ଭ୍ୟୁଜ୍ ବି ସେଇ ଅନୁସାରେ କମ୍ ଆସିବ। ଯଦି ଆପଣ ନିଜ ଆଡ଼ୁ ପ୍ରଥମେ କୌଣସି ଜିନିଷକୁ ଛାଡ଼ୁଛନ୍ତି, ତେବେ ଆପଣଙ୍କ ଭ୍ୟୁଜ୍ ମଧ୍ୟ ଅଧିକା ଯିବାର ସମ୍ଭାବନା ଅଛି। ମାନେ ନୋ କପି ଟାଇପ୍ର ଗୋଟେ ସେଇଟା ହେଇଯିବ। ଆପଣ ନୋ କପି କରିକି ଆରାମ, କିନ୍ତୁ ସେଇ ପେପରରୁ ପଛେ, କିନ୍ତୁ ଆପଣ ଆପଣଙ୍କ ଷ୍ଟାଇଲରେ କିନ୍ତୁ ଦେବାର ଅଛି। ଗୋଟେ ଜିନିଷ ହେଉଛି, ଭଏସ୍ ଓଭର କଲାବେଳେ ନ୍ୟୁଜ୍ ରିପୋର୍ଟର ଷ୍ଟାଇଲରେ, ଆପଣଙ୍କ ଷ୍ଟାଇଲରେ, ଆପଣ ମାନେ ଆପଣଙ୍କ ନୂଆ ଗୋଟେ ନିଜ ବ୍ରାଣ୍ଡ ବନେଇଲା ଭଳି ଆପଣଙ୍କୁ କିଛି ସେଇ ଷ୍ଟାଇଲରେ ଆପଣଙ୍କୁ ଦେବାର ଅଛି ନ୍ୟୁଜ୍ର ଭଏସ୍ ଓଭର କରିବାଟା, ଯେଉଁଟାକି ଭଏସ୍ ଓଭର ଆପଣ ଆରାମସେ ଫୋନ୍ର ରେକର୍ଡ଼ିଂ ଅନ୍ କରିବେ, ରେକର୍ଡ଼ିଂ ଅନ୍ କରିକି ଫୋନ୍ ଧରିବେ, ନହେଲେ କେଉଁଠି ଗୋଟେ ବସିଯିବେ, କେଉଁଠି ଗୋଟେ ଆପଣଙ୍କ ମୁହଁ ପାଖାପାଖି ହାଇଟ୍ରେ ରଖିଦେବେ ଯଦି ଠିଆ ହେବେ, ନହେଲେ ଯଦି ବସିବେ କେଉଁଠି ନା ଗୋଟେ କ'ଣ ହାଇଟ୍ ଷ୍ଟୁଲ୍ ଫୁଲ୍ କେଉଁଥିରେ ରଖିଦେଇକି ଆରାମସେ ସେଠି ମୋବାଇଲ ଥୁଆ ହେବ। ଆପଣ ଡେଲି ହଣ୍ଟ ଆପ୍ଟା ଖୋଲିବେ। ଡେଲି ହଣ୍ଟ ଆପ୍ ଖୋଲିକି ଯେଉଁ ନ୍ୟୁଜ୍ଟା ଆପଣ ସିଲେକ୍ଟ କରିବା କଥା, ସେଇ ନ୍ୟୁଜ୍ଟା ଆପଣ ଯେଉଁ ସେଭ୍ କରି ରଖିଥିବେ, ସେଇ ନ୍ୟୁଜ୍ଟାକୁ ଆରାମସେ ଆପଣ କ'ଣ କରିବେ ନା ସେଠି ଡେଲି ହଣ୍ଟ ଆପ୍କୁ ପଢ଼ି ପଢ଼ି ତାକୁ ନ୍ୟୁଜ୍ଟା ଆପଣ କହିଚାଲିବେ। ବାସ୍ ଏତିକି କଥା, କିଛି ନାହିଁ। ଧୀରେ ଧୀରେ ଆପଣ ନିଜେ କଲା ପରେ ହେଇଯିବ। ଆଉ କେବେ ବି ୱେଟ୍ କରନ୍ତୁନି, ଆପଣଙ୍କର ଫାଷ୍ଟ ନ୍ୟୁଜ୍ ଭିଡ଼ିଓ ଯେମିତି ହେଲେ ଅପଲୋଡ଼ କରନ୍ତୁ ୟୁଟ୍ୟୁବରେ, ଆଉ ଦେଖିବେ ନିଶ୍ଚିତ ଭାବରେ ରେସ୍ପନ୍ସ ଆସିବ। ଅଡ଼ିଏନ୍ସ ମାନଙ୍କ ରେସ୍ପନ୍ସ ନିଶ୍ଚିତ ଭାବରେ ଆସିବ, ଭ୍ୟୁଜ୍ ବଢ଼ିବ, ୱାଚ୍ ଟାଇମ୍ ବଢ଼ିବ, ଆଉ ବହୁତ ବେଶୀ ଦିନ ଲାଗିବନି ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ। ଆଉ ଯଦି ଲେକ୍ସିସ୍ ଅଡ଼ିଓ ଏଡିଟରରେ ଆପଣ ଏଡିଟିଂ ଶିଖିବାକୁ ଚାହୁଁଛନ୍ତି, ମୁଁ ତ ଏଇ ଗୋଟେ ଭିଡ଼ିଓରେ ସବୁ ଶିଖେଇ ପାରିବିନି, ତ ଆପଣ ମୋତେ କମେଣ୍ଟ କରନ୍ତୁ। ନହେଲେ ମୋର ଗୋଟେ ପୁରୁଣା ଚ୍ୟାନେଲ୍ ଥିଲା, ସେଥିରେ ଲେକ୍ସିସ୍ ଅଡ଼ିଓ ଏଡିଟରର ଫୁଲ୍ ଟ୍ୟୁଟୋରିଆଲ୍ ମୁଁ ଦେଇଥିଲି। ଆପଣ ଯଦି ଏଥିରେ କମେଣ୍ଟ କରିବେ, ମୁଁ ଏଇଟା ଦେଖେଇଦେବି। ଯଦି ଆପଣ ସେଇଟା ଚାହିଁବେ, ତ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଡେସ୍କ୍ରିପସନରେ ସେଇ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି। ଆପଣ ଯାଇକି ସେଇ ଚ୍ୟାନେଲରେ ଲେକ୍ସିସ୍ ଅଡ଼ିଓ ଏଡିଟରର ଫୁଲ୍ ଟ୍ୟୁଟୋରିଆଲ୍ ଦେଖିପାରିବେ, ଯେଉଁ ଚ୍ୟାନେଲଟା ମୁଁ ଏବେ ଆଉ ଚଲଉନି। ତାପରେ କିଛି କାରଣ ହେଲା ଯେଉଁଟା ଗ୍ରୋ କଲାନି, ଆପଣ ଜାଣିନାହାନ୍ତି, ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖିଦିଅନ୍ତୁ। ଏଇ ଯେଉଁ 2.0ର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆପଣ ଦେଖିଦିଅନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ବାକି ଏବେ ଆସିଲା ଆପଣ ଫୁଟେଜ୍ କୋଉଠୁ ଡାଉନଲୋଡ୍ କରିବେ, ମାନେ ଯେଉଁ ନ୍ୟୁଜ୍ ଆର୍ଟିକଲ ସେଇ ଫୁଟେଜ୍ କୋଉଠୁ ପାଇବେ। ପ୍ରଥମ ଜିନିଷ ହେଉଛି, ଡେଲି ହଣ୍ଟର ଯେଉଁ ନ୍ୟୁଜ୍ଟା ଆପଣ କରିଥିବେ, ସେଇ ନ୍ୟୁଜ୍ଟାକୁ ଆପଣ ଫୁଟେଜ୍, ସେଇ ଫୁଟେଜଟାକୁ ଆପଣ ସେଭ୍ କରିପାରିବେ। ନଚେତ ଆପଣଙ୍କର ଯେଉଁ ଫଟୋ ଅଛି, ଆପଣଙ୍କର ସବୁ ଭିଡ଼ିଓଜ୍ ଅଛି, ନୋ କପିରାଇଟ୍ ହେଇଥିବା ଦରକାର, ସେଇ ସବୁ ଆପଣ ପାଇବେ କୋଉଠୁ? ଆପଣଙ୍କୁ ଗୁଗଲ ସବୁ କିଛି ଦେଇଦେବ। ମାନେ ଗୁଗଲକୁ ଯିବେ, ଯେଉଁ ଜିନିଷ ହେଇଛି ସେଇ ଜିନିଷକୁ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଇମେଜକୁ ଯିବେ। ଇମେଜକୁ ଗଲା ପରେ ସିମ୍ପଲି ସେଇ ଇମେଜକୁ ଡାଉନଲୋଡ୍ କରିବେ। ଇମେଜକୁ ଡାଉନଲୋଡ୍ କଲା ପରେ ସେଇ ଇମେଜକୁ ଆପଣ ଏଡିଟିଂ କଲାବେଳେ ଆପଣଙ୍କର ଏଡିଟିଂ ଆପ୍, ଆପଣ ଯେଉଁଥିରେ ଏଡିଟିଂ କରୁଛନ୍ତି, ସେଥିରେ ଲଗେଇଦେବେ। ମୁଁ ମଧ୍ୟ ଏଡିଟିଂ ଆପଣଙ୍କୁ ଏଡିଟିଂ ପାଇଁ ପାର୍ଟ 2 ଆଣିବି। ହଁ, ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଆପଣ ନ୍ୟୁଜ୍ ଥମ୍ବନେଲ୍ କେମିତି ବନେଇବେ ସେଇଟା ମୁଁ ଆପଣଙ୍କୁ କହିନି। ନ୍ୟୁଜ୍ ଥମ୍ବନେଲ୍ ତ ବି ଏଇ ଭିଡ଼ିଓରେ କମ୍ପ୍ଲିଟ୍ କ୍ଲିୟର କରିହେବନି। କ'ଣ କ'ଣ ଦରକାର ଥିଲା ପ୍ରଥମେ ନ୍ୟୁଜ୍ ଚ୍ୟାନେଲ୍ ପାଇଁ ମୁଁ ଆପଣଙ୍କୁ କହୁଛି। ନ୍ୟୁଜ୍ ଥମ୍ବନେଲ୍ ମଧ୍ୟ ମୁଁ ଗୋଟେ ପାର୍ଟ 3 ଗଲାବେଳେ ନେଇ ଆସିବି, ଆପଣଙ୍କୁ ନ୍ୟୁଜ୍ ଥମ୍ବନେଲ୍ ମଧ୍ୟ କେମିତି ବନେଇବେ ଶିଖେଇଦେବି। ବେଶୀ ଇଣ୍ଟରଭାଲରେ ଆସିବନି, ଜଲ୍ଦି ଜଲ୍ଦି ଆସିବ। ଖାଲି ରେସ୍ପନ୍ସ ଭଲ ଦିଅନ୍ତୁ। ବହୁତ 2 ଦିନ 2 ଦିନ 3 ଦିନ ଛାଡ଼ି ଛାଡ଼ି ଆପଣଙ୍କୁ ଏଇ ତିନିଟା ପାର୍ଟ ମିଳିଯିବ। ଆପଣ କମ୍ପ୍ଲିଟ୍ ଭାବରେ ଗୋଟେ ସପ୍ତାହ ଶିଖିଲା ପରେ ତାପରେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଆପଣ ଷ୍ଟାର୍ଟ କରିପାରିବେ। ଫୁଟେଜ୍ ପାଇବାକୁ ହେଲେ ଆଉ ଗୋଟେ ଆପ୍ ଅଛି, ପିଣ୍ଟରେଷ୍ଟ ଆପ୍। ପିଣ୍ଟରେଷ୍ଟ ଆପ୍ରେ ମଧ୍ୟ ଆପଣଙ୍କୁ ବହୁତ ସାରା ଫୁଟେଜ୍ ମିଳିଯିବ। ଆପଣ ଯାହା ସର୍ଚ୍ଚ କରିବେ ଯେଉଁ ଟପିକ୍ ଉପରେ, ସେଇ ଟପିକ୍ ଉପରେ ଫୁଟେଜ୍ ମିଳିଯିବ। ସେସବୁ ଫୁଟେଜକୁ ନେଇକି ଆନିମେସନ୍ ତ ସେସବୁ ଏଡିଟିଂ ଆପ୍ରେ ହେବ। ଖାଲି ଫୁଟେଜ୍ ପାଇବାକୁ ହେଲେ ଗୁଗଲ, ପିଣ୍ଟରେଷ୍ଟ ଆଉ ଆପଣଙ୍କୁ ମିଳିଯିବ ଡେଲି ହଣ୍ଟରୁ। ଏଇ ତିନିଟାରୁ ଆପଣଙ୍କୁ ମିଳିଯିବ, ଯେଉଁଥିରୁ ଆପଣ ଫୁଟେଜ୍ ସବୁ ପାଇପାରିବେ। ଆଉ ଗ୍ରୀନ୍ ସ୍କ୍ରିନ୍ ଟେମ୍ପଲେଟ୍ ଦରକାର। ଗ୍ରୀନ୍ ସ୍କ୍ରିନ୍ ଟେମ୍ପଲେଟ୍ ହେଲେ କ'ଣ ହେବ? ଆପଣ ଯେଉଁ ଭିଡ଼ିଓଟାକୁ ଛାଡ଼ୁଛନ୍ତି, ତା ତଳେ ଗୋଟେ ନ୍ୟୁଜ୍ର ତଳେ ବ୍ରେକିଂ ହେଡ଼ଲାଇନ୍ ସବୁ ଏମିତି ଲେଖା ଆସୁଥିବ। ସେ ଲେଖାଟା ଯେଉଁ ଆସିବ, ଆପଣ ସେଇଟାକୁ ଗୋଟେ ଗ୍ରୀନ୍ ସ୍କ୍ରିନ୍ର ଗୋଟେ ସେଇ ଟେମ୍ପଲେଟ୍ଟାକୁ ପାଇଲେ, ସେଇ ଗ୍ରୀନ୍ ସ୍କ୍ରିନ୍ ଟେମ୍ପଲେଟ୍ଟାକୁ ନେଇକି ଆପଣଙ୍କର ଭିଡ଼ିଓରେ ଲଗେଇବେ। ସେଥିପାଇଁ ଆପଣଙ୍କୁ କ'ଣ କରିବା, ସେଇ ଗ୍ରୀନ୍ ସ୍କ୍ରିନ୍ ଟେମ୍ପଲେଟ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରିବାକୁ ହେଲେ ଆପଣଙ୍କୁ ପିଣ୍ଟରେଷ୍ଟ ଆପ୍ ମିଳିଯିବ। ପିଣ୍ଟରେଷ୍ଟ ଆପ୍ରେ ଆପଣ ଗ୍ରୀନ୍ ସ୍କ୍ରିନ୍ ନ୍ୟୁଜ୍ ଟେମ୍ପଲେଟ୍ ଆପଣ ସର୍ଚ୍ଚ କରିଦେବେ। ଏଠି ମଧ୍ୟ ସ୍କ୍ରିନ୍ ରେକର୍ଡ଼ିଂ ଦେଖିଦିଅନ୍ତୁ। ପିଣ୍ଟରେଷ୍ଟ ଆପ୍ ବିଷୟରେ ମୁଁ ଏଇଠି ସ୍କ୍ରିନ୍ ରେକର୍ଡ଼ିଂ ସବୁ ଆପଣଙ୍କୁ ଦେଖାଉଛି। ସର୍ଚ୍ଚ କଲା ପରେ ଆପଣଙ୍କୁ ସେଥିରେ ମିଳିଯିବ। ସବୁ ଗ୍ରୀନ୍ ସ୍କ୍ରିନ୍ର ବହୁତ ଗୁଡ଼ିଏ ଟେମ୍ପଲେଟ୍ ମିଳିଯିବ, ସେସବୁ ଟେମ୍ପଲେଟ୍। ବାକି ରହିଲା ଆପଣଙ୍କର ନ୍ୟୁଜ୍ ଯଦି ଇଣ୍ଟ୍ରୋ ଦରକାର ହେଉଛି, ଇଣ୍ଟ୍ରୋ ଆବଶ୍ୟକ ହେବ। ଇଣ୍ଟ୍ରୋ ଆବଶ୍ୟକ ହେଲା ପରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆବଶ୍ୟକ ହେବ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ଗୋଟିଏ ବୋଲି ଆପ୍ ଆପଣ ପିକ୍ସାବେ ଜାଣି ରଖନ୍ତୁ। ପିକ୍ସେଲ୍ ଆଉ ପିକ୍ସାବେ, ଏଇ ଦୁଇ ଜଣ ପାଖରେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନ୍ୟୁଜ୍ର ମିଳିଯିବ। ଆପଣ ଯାଇକି ସେଠୁ ଡାଉନଲୋଡ଼ କରିପାରିବେ, ନଚେତ୍ କ୍ରିଏଟିଭ୍ କମନରେ ୟୁଟ୍ୟୁବରୁ ଆପଣ ଆଣିପାରିବେ। ଏ ଯେଉଁ ନ୍ୟୁଜ୍ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁ ବିନା କପିରାଇଟ୍ ଫ୍ରିର, ଆପଣ କ୍ରିଏଟିଭ୍ କମନରେ ଆପଣମାନେ ନ୍ୟୁଜ୍ ମଧ୍ୟ ୟୁଟ୍ୟୁବରୁ ମଧ୍ୟ ସେଇଟା ଆଣିପାରିବେ, ଯେଉଁଟାକି ଆପଣ ଆପଣଙ୍କ ଭିଡ଼ିଓରେ ବ୍ୟବହାର କରିପାରିବେ। ଯଦି ଆପଣମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନ୍ୟୁଜ୍ ଚାହୁଁଛନ୍ତି, ନିଶ୍ଚିତ ଭାବେ ଦରକାର। ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣ ଜାଣିଥିବେ, ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନ୍ୟୁଜ୍ର ଯେଉଁ ଲାଗେ, ସେଇଟା ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବେ। ବାକି ରହିଲା ଫୁଟେଜରେ ଯେଉଁ ଭିଡ଼ିଓ ଆଣିବେ, ତାକୁ ମଧ୍ୟ ଆପଣ ପିକ୍ସାବେରୁ ପାଇପାରିବେ। ପିକ୍ସାବେ ଆଉ ପିକ୍ସେଲରୁ ଆପଣ ଭିଡ଼ିଓ ଫୁଟେଜ ମଧ୍ୟ ପାଇପାରିବେ, ପୁରା କପିରାଇଟ୍ ଫ୍ରି ପାଇପାରିବେ। ମାନେ ପିକ୍ସାବେ ମଧ୍ୟ ମିଳୁଛି, ଭିଡ଼ିଓ ଫୁଟେଜ ଫ୍ରିରେ ମିଳୁଛି। ତ ମୁଁ ଏତିକି ଆଶା କରୁଛି ଯେ ଆପଣମାନେ କମ୍ପ୍ଲିଟଲି ଜାଣିଯାଇଥିବେ ଯେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିବାକୁ ଗଲେ କ'ଣ କ'ଣ ଆବଶ୍ୟକ। ଯଦି ଆପଣ ତାକୁ ନୋଟ୍ କରିଛନ୍ତି, ଭଲ କଥା। ଯଦି ନୋଟ୍ କରିନାହାନ୍ତି, ଭିଡ଼ିଓକୁ ଟିକେ ପଛକୁ ନିଅନ୍ତୁ, ତାପରେ ଗୋଟିଏ ଆଡ଼ୁ ନୋଟ୍ କରି କରି ଆସନ୍ତୁ। ଆଉ ଷ୍ଟାର୍ଟ କରିବାକୁ ହେଲେ ସପ୍ତାହଟେ ମାତ୍ର ଅପେକ୍ଷା କରନ୍ତୁ। ଏ ସପ୍ତାହ ଭିତରେ ମୁଁ ତିନିଟା ଯାକ ଆପଣଙ୍କୁ ପାର୍ଟ ବନେଇଦେବି। ଆପଣମାନେ ଆରାମସେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଷ୍ଟାର୍ଟ କରିପାରିବେ। ଆଉ ଯୋଡ଼ି ହେଇଯାଆନ୍ତୁ ଅନ୍ୟ ଟେକ୍ ଟିପ୍ସ ପାଇଁ। ନିଶ୍ଚିତ ଭାବରେ ଗୋଟେ ୟୁଟ୍ୟୁବର ବନେଇବାକୁ ହେଲେ ଆପଣଙ୍କୁ ବହୁତ କିଛି ଶିଖିବାକୁ ପଡ଼ିବ। ଏସଇଓ କରିବାକୁ ପଡ଼ିବ, ଥମ୍ବନେଲ୍ ବନେଇବାକୁ ପଡ଼ିବ, ଭିଡ଼ିଓରେ ଟ୍ୟାଗ୍ କେମିତି ଲଗେଇବା, ଡିସ୍କ୍ରିପସନରେ କ'ଣ ଲେଖିବା, କେମିତି ସବୁ ବିଭିନ୍ନ ପ୍ରକାର ଜିନିଷ ବିଷୟରେ ଜାଣିବାକୁ ପଡ଼ିବ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଯୋଡ଼ି ହେଇଯାଆନ୍ତୁ। ଚ୍ୟାନେଲଟା ପୁରା ନୂଆ ଅଛି, କିନ୍ତୁ ଏକ୍ସପିରିଏନ୍ସ ତ କିଛି ଅଛି ଅବଶ୍ୟ, କିନ୍ତୁ ଚ୍ୟାନେଲଟା ପୁରାପୁରି ନୂଆ ଅଛି ଆଉ ଆପଣଙ୍କ ସପୋର୍ଟ ଦ୍ୱାରା ଚ୍ୟାନେଲ ଆଗକୁ ଗ୍ରୋ ହେଇପାରିବ। କିନ୍ତୁ ଏତିକି ଜିନିଷ କହିବି, ଯଦି ଆପଣମାନେ ଏ ସମୟ ଭିଡ଼ିଓ ଦେଖିଛନ୍ତି ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଦେଖା ହେବା ଅନ୍ୟ ଏକ ଭିଡ଼ିଓ ସହିତ। ଶେଷ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।